ଘର ଭିତରେ ସ୍ୱାମୀ ଥିଲା, ଶାଶୁ ବି ଥିଲା। ହେଲେ ଏହି ଉଦ୍ଧତ ସ୍ତ୍ରୀ ଲୋକ ଜଣକ ମାଆକୁ ବୃଦ୍ଧାଶ୍ରମରେ ଛାଡ଼ିଦେବା ପାଇଁ ପୁଅକୁ ବାଧ୍ୟ କରୁଥିଲା। ସ୍ୱାମୀ ମନା କଲାରୁ ବାପଘର ଲୋକଙ୍କୁ ଡାକି ପିଟିଲା ସ୍ତ୍ରୀ। ସ୍ୱାମୀ ମରିଗଲି ମରିଗଲି କହି ଚିତ୍କାର କରୁଥିଲା, ହେଲେ ଉଦ୍ଧତ ସ୍ତ୍ରୀ ଛାଡ଼ିଲା ନାହିଁ। ଶେଷରେ ରାମନବମୀ ଭଳି ଦିନରେ ସ୍ୱାମୀକୁ ଛାଞ୍ଚୁଣିରେ ପିଟିଲା। ଦର୍ଶକ ବନ୍ଧୁ, ଥରେ ନଜର ପକାନ୍ତୁ ଏହି ଉଦ୍ଧତ ସ୍ତ୍ରୀ ଉପରେ, ଯିଏକି ଏହି ରାମନବମୀ ଭଳି ଦିନରେ ତା ସ୍ୱାମୀକୁ ରାବଣ ଭଳି ପିଟି ଚାଲିଛି। ଏ ହେଉଛନ୍ତି କଳିଯୁଗର ନାରୀ। ଏମାନଙ୍କୁ ତିଳେ ହେଲେ ବି ଭରସା ନାହିଁ। ଏପଟେ ଥରେ ନଜର ପକାନ୍ତୁ ବଲ ବଲ କରି ଅନେଇଥିବା ବୁଢ଼ୀ ମା ଉପରେ, ଆଉ ଏପଟେ ମରିଗଲି ମରିଗଲି ବୋଲି ଚିତ୍କାର କରୁଥିବା ଏହି ସ୍ୱାମୀ ଉପରେ। ଟିକେ ହେଲେ ବି ଏହି ସ୍ତ୍ରୀ ଲୋକର ତା ସ୍ୱାମୀ ଆଉ ଶାଶୁ ଉପରେ ଦରଦ ଆସିଲାନି। ନିଜର ସ୍ୱାର୍ଥ ହାସଲ କରିବା ପାଇଁ ଶେଷରେ ମଥାର ସିନ୍ଦୁରକୁ ବି ମାରିବା ପାଇଁ ପଛଘୁଞ୍ଚା ଦେଉନି ସ୍ତ୍ରୀ ଲୋକଟି। ଦର୍ଶକ ବନ୍ଧୁ, ପ୍ରକୃତର କାରଣ ହେଉଛି ବୁଢ଼ୀ ମା ଘରେ ରହି ଅସୁବିଧା କରୁଥିବା ବେଳେ ବୋହୂ ନିଜ ସ୍ୱାମୀକୁ ବୁଢ଼ୀ ମାଟିକୁ ବୃଦ୍ଧାଶ୍ରମ ଛାଡ଼ିଦେବା ପାଇଁ କହୁଥିଲା। କିନ୍ତୁ ପୁଅ ମନା କରିବାରୁ ସ୍ତ୍ରୀ ଜଣକ ଭିଆଇଛନ୍ତି ଏଭଳି କାଣ୍ଡ। କଥାରେ ଅଛି, ପର ଝିଅ ଘର ଭାଙ୍ଗେନା। କିନ୍ତୁ ଦର୍ଶକ ବନ୍ଧୁ, ଆଜି ଏଠାରେ ଏହି ଉକ୍ତି ଭୁଲ ସାବ୍ୟସ୍ତ ହୋଇଛି। ସ୍ୱାମୀ ଯେତେ ନାହିଁ କଲେ ବି ସ୍ତ୍ରୀ ଜମା ଶୁଣୁନି। ପୁଅ ଆଗରେ ମାକୁ ମନ ଇଚ୍ଛା ଗୋଇଠା ବିଧା ମାରି ଚାଲିଛି ବୋହୂ। ମାକୁ ବୃଦ୍ଧାଶ୍ରମ ପଠାଇବାକୁ ମନା କଲା ସ୍ୱାମୀ, ସେଥିପାଇଁ ବାପଘର ଲୋକଙ୍କୁ ଡାକି ପିଟିଲା ସ୍ତ୍ରୀ। ମଧ୍ୟପ୍ରଦେଶର ଭୋପାଳରେ ଏହି ଅଭାବନୀୟ ଘଟଣା ଘଟିଛି। ଘରେ ଲାଗିଥିବା ସିସିଟିଭିରେ ପୁରା ଘଟଣା କଏଦ ହୋଇଛି, ଯେଉଁଥିରେ ବୋହୂ ନିଜ ଶାଶୁକୁ ନିସ୍ତୁକ ପିଟୁଥିବାର ଦେଖିବାକୁ ମିଳିଛି। ଏପ୍ରିଲ 1ରେ ଏହି ଘଟଣା ଘଟିଥିବା ବେଳେ ପୀଡ଼ିତ ବିଶାଲ ବତ୍ରା ପୋଲିସରେ ଏହାର ଅଭିଯୋଗ କରିଛନ୍ତି। ତାଙ୍କ ଅଭିଯୋଗ ମୁତାବକ, ଛୋଟ ଝଗଡ଼ାକୁ ନେଇ ମାରପିଟ ଆରମ୍ଭ ହୋଇଥିଲା। ମୋ ମା ସାରଳା ବତ୍ରାଙ୍କୁ ବୃଦ୍ଧାଶ୍ରମରେ ଛାଡ଼ିବା ପାଇଁ ମୋ ପତ୍ନୀ ମୋତେ ବାଧ୍ୟ କରୁଥିଲେ, ହେଲେ ମୁଁ ରାଜି ନଥିଲି। ଏହାକୁ ନେଇ ଆମର ଝଗଡ଼ା ହୋଇଥିଲା। ଏଥିରେ ରାଗିଯାଇ ଏପ୍ରିଲ 1ରେ ସେ ନିଜ ପରିବାର ଲୋକଙ୍କୁ ଡାକିଥିଲେ। ମୋ ଶ୍ୱଶୁର ଓ ଶଳା ଆସି ମୋତେ ମାଡ଼ ମାରିବା ଆରମ୍ଭ କରିଥିଲେ। ମୋ ମା ସମାଧାନ କରିବାକୁ ଚେଷ୍ଟା କରୁଥିବା ବେଳେ ତାଙ୍କୁ ତଳେ ଘୋଷାଡ଼ି ମାଡ଼ ମାରିଥିଲେ ମୋ ପତ୍ନୀ। ମୋ ଶଳା ମୋତେ ଓ ମୋ ମାଆଙ୍କୁ ହତ୍ୟା କରିବାକୁ ଧମକ ଦେଇଛି। ସେମାନେ ଆମ ଘରେ ତାଲା ପକାଇ ଆମକୁ ଘରୁ ବାହାର କରିଦେଇଛନ୍ତି। ବିଶାଲଙ୍କ ଅଭିଯୋଗ ପରେ ଏବେ ପୋଲିସ ଦୃଢ଼ କାର୍ଯ୍ୟାନୁଷ୍ଠାନ ନେବ ବୋଲି ପ୍ରତିଶ୍ରୁତି ଦେଇଛି। ବ୍ୟୁରୋ ରିପୋର୍ଟ, ନିରପେକ୍ଷ ନ୍ୟୁଜ୍।